ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 500ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଯୋଗଦେଇ 57 ନମ୍ବର ଜାତୀୟ ରାଜପଥ ମହିପୁର ରାମଚଣ୍ଡୀ ମନ୍ଦିର ନିକଟରେ ଧାରଣା ଦେଇଥିଲେ। ଡ୍ରାଇଭରମାନଙ୍କର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ବୀମା, ପେନ୍ସନ୍, ବିଶ୍ରାମାଗାର ଆଦି 10 ଦଫା ଦାବି ନେଇ ଧାରଣା ଦେବା ସହ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଧାରଣାସ୍ଥଳରେ ଟ୍ୟାକ୍ସିଗୁଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବା ସହ ଗାଡ଼ି ଚଳାଇବାରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଥିଲେ। ଏହି ଧାରଣାରେ ସଂଘର ସଭାପତି ସନ୍ତୋଷ କୁମାର ସ୍ୱାଇଁ, ଜିଲ୍ଲା ସଭାପତି ଅବକାଶ ଖଟୁଆ, ଜିଲ୍ଲା ସମ୍ପାଦକ ପ୍ରକାଶ ପାଣି ପ୍ରମୁଖ ନେତୃତ୍ୱ ନେଇଥିଲେ। ନୂଆଗାଁରୁ ହୃଦୟାନନ୍ଦ ସାସମଲଙ୍କ ରିପୋର୍ଟ, AMS Odisha.
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଣି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ନୟାଗଡ଼ ଜିଲ୍ଲା ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଆଜି ଏଇଥିପାଇଁ ଡାକରା ଦିଆଯାଇଛି, ଆମେ ପ୍ରତ୍ୟେକ ଡ୍ରାଇଭର ନିରୀହ ଏବଂ ଗରିବ। ଆମେ ଗାଡ଼ି ଚଲାଉଛୁ, ଦେଶର ସେବା କରୁଛୁ। ଆମର ବି ଗୋଟେ ହକ୍ ଅଛି ସରକାରଙ୍କ ପାଖରେ। ଯେମିତି ସବୁ ସର୍ବସାଧାରଣଙ୍କ ପାଇଁ ଯେମିତି ହକ୍ ଅଛି ସରକାରଙ୍କ ତରଫରୁ, ପ୍ରତ୍ୟେକ ଡ୍ରାଇଭରଙ୍କ ପାଇଁ ସେମିତି ହକ୍ ଅଛି। ଆମେ ଆମ ନିଜର ହକ୍ ଦାବି ପାଇଁ ଆମେ ସରକାରଙ୍କ ପାଖରେ ପାଞ୍ଚ ପାଞ୍ଚ ଥର ଆବେଦନ କରିଛୁ। ସରକାର ଆମକୁ ଧୋକା ଦେଉଛନ୍ତି, ମିଛ ପ୍ରଲୋଭନ ଦେଉଛନ୍ତି। ଏଇ ମାସରେ ଆସ, ଆର ମାସରେ ଆସ, ମିଛ କହି କହି ଆମକୁ ବିଭିନ୍ନ ପ୍ରୟାସରେ ଆମ ସଂଘକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମକୁ ଧୋକା ଦେଇ ଚାଲିଛନ୍ତି। ଏଇଥିପାଇଁ ଆଜି ଆମେ ପ୍ରୟାସ ରଖିଛୁ, ସରକାର ଯେହେତୁ ଆମକୁ ଧୋକା ଦେଉଛି ଏବଂ ଆମ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୂଲ୍ୟହୀନ ଭାବୁଛନ୍ତି, ଆମେ ସେଇ ହିସାବରେ ଆମେ ଯେହେତୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୂଲ୍ୟହୀନ ସରକାର କରିଦେଇଛନ୍ତି, ଆମେ ସେଇ ମୂଲ୍ୟହୀନ ଲୋକମାନେ ଆଜି ସରକାରଙ୍କ ଆଗରେ ଆମ ମୂଲ୍ୟଟା କେତେ ଆମେ ସେଆଡ଼େ ଦେଖାଇ ଦେବା ପାଇଁ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ଗତ 2 ଦିନ ତଳେ ସେ 3 ମାସ ମହଲତ ନେଇଥିଲେ, ତାପରେ ମଧ୍ୟ ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି। ତାର କ'ଣ ତା ବିଷୟରେ ଆପଣ
ସରକାର ଯେଉଁଟା କହୁଛି ସମ୍ପୂର୍ଣ୍ଣ ଭୁଲ। ସରକାର ଏଇଟା ମିଛ କଥା କହୁଛନ୍ତି। ଏଇଭଳିଆ ଖାଲି ଜେରକ୍ସ ପେପର ଆମକୁ ପାଞ୍ଚ ପାଞ୍ଚ ଥର ଦେଖେଇ ସାରିଲେଣି। ନିଜେ ନବୀନ ନିବାସକୁ ଯାଇଥିଲୁ, ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଆମେ ଦେଖା ହେଇଛୁ। ନିଜେ କହିଲେ ତୁମର ଜେନୁଇନ୍ ଦାବି, ନ୍ୟାଯ୍ୟ ଦାବି, ତୁମକୁ ଏଇ ଆସେମ୍ବଲି ବୈଠକ ପରେ ତୁମର ସବୁ ଡିକ୍ଲେୟାର କରିଦେବି। ସବୁ କହିଦେଲା ପରେ ତାଙ୍କର ଆଉ ମନ ନାହିଁ। କିନ୍ତୁ ଏ ତାଙ୍କ ପଛରେ ଯେଉଁ ଚାମଚାମାନେ ଅଛନ୍ତି, ଯେଉଁ ନେତା ଚାମଚାମାନେ ଅଛନ୍ତି, ପକେଟ ଗରମ ବାଲା ମାନେ, ପ୍ରକୃତ ପବ୍ଲିକ ହେଉଛନ୍ତି ଜନସାଧାରଣ। ଜନସାଧାରଣ ଯେଉଁ ଗଠନ କରିଛନ୍ତି ଯେଉଁ ସରକାରଙ୍କୁ, ଏଇ ଯେଉଁ ନବୀନ ସରକାରଙ୍କ ପଛରେ ଯେଉଁ କୁକୁର ଚାମଚାମାନେ ଅଛନ୍ତି, ଏଇମାନେ ହିଁ ଆଜି ଦେଶକୁ ବର୍ବାଦ କରୁଛନ୍ତି ଏବଂ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦେବାକୁ ବଞ୍ଚିତ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। ସେଥିପାଇଁ ଆଜି ଆମର ଏ ଆନ୍ଦୋଳନ ଆଉ ପ୍ରୟାସ।
ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ସ୍ୱାଇଁ।
ଆପଣ କ'ଣ ଅଛନ୍ତି ଡ୍ରାଇଭର ମହାସଂଘର?
ଓଡ଼ିଶା ଡ୍ରାଇଭର ମହାସଂଘ ନୂଆଗାଁ ବ୍ଲକର ସଭାପତି ରୂପେ କାମ କରୁଛି।
ଆଜି ଆପଣଙ୍କ ସଂଘ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେରିଂ ବନ୍ଦ ଡାକରା ଦେଇଛି, ତା ବିଷୟରେ କ'ଣ କହିବେ ଆପଣ?
ଷ୍ଟେରିଂ ବନ୍ଦ ଯେଉଁ ଡାକରା ଦେଇଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘ କିମ୍ବା ଯେଉଁ 10ଟା ସଂଗଠନ ମେଳ ହେଇକି ଗୋଟେ ଡାକରା ଦେଇଛନ୍ତି, ସେ ଡାକରାରେ ସରକାରଙ୍କ ଠାରୁ ଯେଉଁ ଆମ ଦାବିପତ୍ର ଗୁଡ଼ାକ ଅଛି, ସରକାର ଯଦି ନିଶ୍ଚିତ ମାନିନେବେ, ଆମେ ସଂଗଠନରୁ ଓହଳିବୁ। ଏମିତି ଆମେ ରାତିଦିନ ଏଠି ବସିବୁ।
ଯେଉଁ ଦାବି ରହିଛି 10
ମୋଟ ଆମର ଅଛି, ଜଣେ ଡ୍ରାଇଭର ଆକ୍ସିଡେଣ୍ଟ ହେଲେ 20 ଲକ୍ଷ ପାଇଁ କୁହାହେଇଛି, ଆଉ ଗୋଟେ ଇଞ୍ଜର୍ଡ଼ ହେଲେ 10 ଲକ୍ଷ ପାଇଁ କୁହାହେଇଛି। ରାସ୍ତାଘାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଜନସାଧାରଣ ଯେଉଁ ଆକ୍ରୋଶର ଶିକାର କରୁଛନ୍ତି, ସେଇଟା ଗୋଟେ ଆମର ଅଛି। ଆଉ ପେନ୍ସନ୍ ଗୋଟେ ଅଛି 55 ବର୍ଷ ପରେ। ଏସବୁ ଗୁଡ଼ାଏ ବାଇଟ୍ ଆମର ଆହୁରି ଅଛି।
ଆଚ୍ଛା, ଆଜି ଆମେ ଏଇଠି ଦେଖିଲୁ।
ସେମାନେ ବି ଆଜ୍ଞା ଆମ ଭଳିଆ ଡ୍ରାଇଭର ଜଣେ ଜଣେ।
ବାହାର ଗାଡ଼ି ଅଟକାଇବାର ତ ଏଠି ଆପଣଙ୍କର?
ବାହାର ଗାଡ଼ି ଆଜ୍ଞା ଆମେ ଅଟକଉନୁ ତ, ବାହାର ଗାଡ଼ି ପଚାରୁଛୁ, ପ୍ରାଇଭେଟ୍ ଗାଡ଼ି ଗୁଡ଼ା ଛାଡ଼ି ଦେଉଛୁ।
ଆପଣଙ୍କର ନମ୍ବର ପ୍ଲେଟ୍ ଜଗିବା ପାଇଁ ଆପଣ?
ନାଇଁ, ସବୁ ଗାଡ଼ିକି ଆଜ୍ଞା ଜଗିବୁ। ସବୁ ଗାଡ଼ିକି ଆଜ୍ଞା ଜଗିବୁ, କାହିଁକିନା ସମସ୍ତେ ହଇରାଣ ହେଲେ ସରକାର ନିଶ୍ଚିତ ଶୁଣିବେ ଆମ କଥା ବୋଲି ଆମେ ଇଏ କରୁଛୁ।
ମୋ ନାଁ ହେଉଛି ଜୟକୃଷ୍ଣ ସ୍ୱାଇଁ। ଆମେ ଆମ ହକ୍ ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସି ରହିବୁ। ଆମ ହକ୍ ପୂରଣ ଯେତେବେଳେ ହେବ, ଆମେ ରାଜରାସ୍ତାରେ।
ଆଚ୍ଛା ମଉସା, ଆପଣ କେତେ ବର୍ଷ ହେଲା?
ମୁଁ 43 ବର୍ଷ।
43 ବର୍ଷ ହେଲା ଆପଣ ଡ୍ରାଇଭିଂ କଲେଣି। ଆଗରୁ ଡ୍ରାଇଭର ମାନେ ଯାହା ଫ୍ୟାସିଲିଟି ପାଉଥିଲେ, ବର୍ତ୍ତମାନ ସେଇ ପାଆନ୍ତି ଆପଣ କହିବା କଥା?
ପାଉନାହାନ୍ତି। ଆମେ ଯେଉଁଠି କୋର୍ଟ କଚେରୀ ପଶିଲେ ମଧ୍ୟ ଡ୍ରାଇଭର ସାହେବ ବୋଲି କହୁଥିଲେ, ତ ଡ୍ରାଇଭର ଶଳା ବୋଲି କହୁଛନ୍ତି।
ଆପଣମାନେ କହିବା କଥା ଯେ ଡ୍ରାଇଭର ମାନଙ୍କ ପାଇଁ ସ୍ୱତନ୍ତ୍ର
କରାଯାଉ।
ଆଉ କ'ଣ ଦାବି ରହିବ ନା?
ଆଉ କ'ଣ ଦାବି ରହୁଛି ଆପଣ?
ଆମର ଦାବି ବୋଲେ ଯେଉଁ ବହୁତ ଆମେ 10ଟା ଦାବି ପୂରଣ କହିଛୁ କରିବା ପାଇଁ, ଆମ 10ଟା ଦାବି ଆମର ପୂରଣ ହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ତଥାପି ମୁଖ୍ୟ ଦାବି କ'ଣ ରଖୁଛନ୍ତି ଆପଣ? 10ଟା ଦାବି ତ ଆପଣ ସରକାର ମାନିବେ ମାନେ ନାହିଁ, କ'ଣ ହେଲେ ଆପଣ?
ଆମର ଡ୍ରାଇଭର ଗୋଟେ ଯଦି ମରିଗଲା, ତା ପାଇଁ 20,000 ଟଙ୍କା।
20 ଲକ୍ଷ।
20। ଆମର ଡ୍ରାଇଭର ଯଦି ଇଞ୍ଜୁରି ଗୋଟେ ହେଇଗଲା, ତାକୁ 10 ଲକ୍ଷ। ଡ୍ରାଇଭର ଯଦି ଡ୍ରାଇଭର ଯଦି ଗୋଟେ ଗାଡ଼ି ଚଲେଇ ପାରିଲାନି, ତାକୁ 60 ବର୍ଷରେ କ୍ୟାନସଲ୍ କରିଦେଉଛନ୍ତି ଲାଇସେନ୍ସ। 60 ବର୍ଷ ପରେ ସେ ଘର ବସିଲା, ତା ପାଇଁ କିଛିଟା ପେନସନ୍ ଲାଗୁ ହେବ।